ଶିଶୁ ପ୍ରଯତ୍ନ ଓ ସୁରକ୍ଷାର ଆବଶ୍ୟକତା ଦୃଷ୍ଟିରୁ ଚାଇଲ୍ଡ ଲାଇନ୍ 1098 ସେବା ଏକ 24 ଘଣ୍ଟିଆ ଜରୁରୀ ଉପଲବ୍ଧ ଦେୟମୁକ୍ତ ଫୋନ୍ ସେବା। ଶିଶୁମାନଙ୍କ ଆବଶ୍ୟକତାକୁ ଉପଲବ୍ଧ କରାଇବା, ଦୀର୍ଘ ସମୟଭିତ୍ତିକ ଯତ୍ନ ଓ ପୁନଃ ଥଇଥାନ ସଙ୍ଗେ ସଙ୍ଗେ ସେମାନଙ୍କୁ ବିଶ୍ୱସ୍ତ ସେବା ସହ ସଂଲଗ୍ନ କରାଇବା ଏହାର କାର୍ଯ୍ୟ। ଅଦ୍ୟାବଧି ଏହି ସେବା ଜାତୀୟ ସ୍ତରରେ 30 ଲକ୍ଷ ଶିଶୁଙ୍କୁ ସୁରକ୍ଷା ଓ ପ୍ରଯତ୍ନ ଯୋଗାଇ ଦେଇପାରିଛି। ଚାଇଲ୍ଡ ଲାଇନ୍ ଇଣ୍ଡିଆ ଫାଉଣ୍ଡେସନ କେନ୍ଦ୍ର ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ନିଯୁକ୍ତ ଏକ ନୋଡାଲ ସଂସ୍ଥାନ। ଶିଶୁମାନଙ୍କ ଥଇଥାନ, ପରିଚାଳନା ଓ ନିରୀକ୍ଷଣ ନିମନ୍ତେ ସର୍ବଭାରତୀୟ ସ୍ତରରେ ଏହା ଉପଲବ୍ଧ। ଶିଶୁମାନେ ସେମାନଙ୍କ ସାମର୍ଥ୍ୟ ଅନୁଯାୟୀ ପ୍ରସ୍ଫୁଟିତ କଳିକା, ମାତ୍ର ତାହା ଯଦି ବିକଶିତ ହେବାରେ ବାଧାପ୍ରାପ୍ତ ହୁଏ, ତେବେ ଆସନ୍ତୁ ଆମେ ଆମ ଆଲୋଚନା ପରିସରକୁ ନିମ୍ନ ବିଷୟଗୁଡ଼ିକୁ ଆଣିବା। ଶିଶୁ ବିଷୟରେ ଆମ ଧାରଣା, ଶିଶୁ ଅଧିକାର, ଶିଶୁ ଶୋଷଣ, ଶିଶୁର ଯୌନ ଶୋଷଣ ଓ ଏହାର ସୂଚକ, ଉପଲବ୍ଧ ନ୍ୟାୟିକ ବିଧି ବ୍ୟବସ୍ଥା, ଶିଶୁ ଯୌନ ଶୋଷଣ ନିରୋଧ ଆଇନ, ପୋକ୍ସୋ 2012 ଆଇନ, ଶିଶୁମାନଙ୍କୁ ସୁରକ୍ଷା ପ୍ରଦାନ କରିବାରେ ଶିକ୍ଷକମାନେ କିପରି ଭୂମିକା ନିର୍ବାହ କରିପାରିବେ, ଶିଶୁ ଯୌନ ଶୋଷଣ ସମାଜରେ, ଶିଶୁ ଯୌନ ଶୋଷଣ ସମାଜରେ ହିଂସାର ସବୁଠାରୁ ଭୟଙ୍କର ରୂପ। ଏହା ଏପରି ଏକ ସମସ୍ୟା ଯାହା କଦାପି କୌଣସି ପରିସ୍ଥିତିରେ ଅଣଦେଖା କରାଯାଇପାରିବ ନାହିଁ। ଜରୁରୀକାଳୀନ ସେବା ପ୍ରଦାନକାରୀ ସଂସ୍ଥା ଭାବେ ଚାଇଲ୍ଡ ଲାଇନ୍ ଗ୍ରହଣ କରିଛି 20,587ଟି ଘଟଣା ଯାହା ଶିଶୁ ଯୌନ ଶୋଷଣର ସମ୍ପର୍କିତ। ବିଦ୍ୟାଳୟ ପରିବେଶରେ ପିଲାମାନେ ଅଧିକ ସମୟ କାଟିଥାନ୍ତି, ତେଣୁ ଏହି ପରିବେଶ ଏକ ନିରାପଦ ପରିବେଶ ରୂପେ ନିଶ୍ଚିତ କରାଯିବା ଆବଶ୍ୟକ। ଶିଶୁ ଯୌନ ଶୋଷଣର ଶିକାର ହେଲେ ବିଦ୍ୟାଳୟ ପ୍ରତିକ୍ରିୟା ପ୍ରକାଶ କରିବ, ସହାୟତା ପ୍ରଦାନ କରିବ, କ୍ଷମତାପ୍ରାପ୍ତ ଅଧିକାରୀଙ୍କୁ ଅବଗତ କରାଇବ। ଯୌନ ଶୋଷଣ ଚିହ୍ନଟ କରିବାକୁ ଉଭୟ ଶିକ୍ଷକ ଓ ପିଲାମାନଙ୍କ ସାମର୍ଥ୍ୟ ରହିବ। ଠିକ୍ ସମୟରେ ଏହା ଚିହ୍ନଟ ହୋଇପାରିଲେ କୌଣସି ଶିଶୁ ପୀଡ଼ିତ ହେବେ ନାହିଁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2015ରେ ନିର୍ଦ୍ଦେଶ ରଖିଛି କି ବିଦ୍ୟାଳୟ ସମୂହ ସେମାନଙ୍କ ସାମର୍ଥ୍ୟ ନିର୍ମାଣ କରିବେ। କେବଳ ଏହି ନିୟମକୁ, ଯାହାକି ପୋକ୍ସୋ 2012, ବୁଝିବାକୁ ନୁହେଁ ଯେ ଏପରି ପରିସ୍ଥିତିର ପ୍ରତିହତ କରିବେ, ଉପଯୁକ୍ତ ଭୂମିକା ନିର୍ବାହ କରିବା ନିଶ୍ଚିତ କରିବେ। ଧନ୍ୟବାଦ।